ଖବରକୁ ଆସିବା, ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ଚାଲିଛି ତଦନ୍ତ। ଖୁବ୍ ଶୀଘ୍ର ନିର୍ଯାସ ଆସିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି, ଯାହା ଲୋକଙ୍କ ମନରେ ସନ୍ଦେହ ଅଛି ତାହା ସତ ହୋଇପାରେ, ଅପେକ୍ଷା କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି ସରକାର। ଦୁର୍ନୀତି ବିରୋଧରେ ଆମ ସରକାର ଶୂନ୍ୟ ସହନଶୀଳ ନୀତି ଆପଣାଇଛି। ହେଲିକପ୍ଟର ବୁଲାର ନିର୍ଯାସ ଅଳ୍ପ ଦିନ ମଧ୍ୟରେ ବାହାରିବ ଏବଂ ଦୁର୍ନୀତି ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ସେପଟେ ଏହା ଉପରେ ଜବାବ ରଖିଛି ବିଜେଡି। ଦଳର ବିଧାୟକ ପ୍ରତାପ ଦେବ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ବାରମ୍ବାର ଏହି ପ୍ରସଙ୍ଗରେ ବୟାନ ଦିଆଯାଉଛି। 15 ଦିନ ଭିତରେ ଏହି ପ୍ରସଙ୍ଗରେ ଚାରିଥର କହିସାରିଲେଣି। ପରିବହନ ମନ୍ତ୍ରୀଙ୍କର ମତିଭ୍ରମ ହୋଇଥିବା ସନ୍ଦେହ ହେଉଛି ବୋଲି ପ୍ରତାପ କହିଛନ୍ତି। ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ତଦନ୍ତ ଚାଲିଛି, ଯାହା ପରିବହନ ମନ୍ତ୍ରୀ ଆଜି କହିଛନ୍ତି ଯେ ଖୁବ୍ ଶୀଘ୍ର ନିର୍ଯାସ ଆସିବ ଏବଂ ଲୋକମାନଙ୍କର ଯେଉଁ ବାରମ୍ବାର ଅଭିଯୋଗ ରହୁଛି ଯେ କେଉଁ ଆଧାରରେ ତାଙ୍କୁ ହେଲିକପ୍ଟର ଦିଆଯାଇଥିଲା, ଏତେ ଏତେ କିଲୋମିଟର ସେ ଗସ୍ତ କରୁଥିଲେ, ଜଣେ ସଚିବ ହୋଇ କେମିତି ସେ ହେଲିକପ୍ଟର ବୁଲିଲେ ହେଲିକପ୍ଟରରେ, ଏସବୁର ତଦନ୍ତ କରାଯାଉଛି ଏବଂ ଖୁବ୍ ଜଲ୍ଦି ଏହାର ପୁରାପୁରି ନିଷ୍କର୍ଷ ନିର୍ଯାସ ସମସ୍ତଙ୍କ ଆଗରେ ଥିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ବିଜେଡିର ଯେ ବିଧାୟକ ଅଛନ୍ତି ପ୍ରତାପ ଦେବ, ସେ କଥାକୁ ଖଣ୍ଡନ କରିଛନ୍ତି। ତାଙ୍କର କହିବା କଥା, ବର୍ତ୍ତମାନ ବାରମ୍ବାର ଏ କଥାକୁ ରିପିଟ୍ କରାଯାଉଛି, ପରିବହନ ମନ୍ତ୍ରୀ ବାରମ୍ବାର ଏକଥା କହୁଛନ୍ତି କେବଳ ଗଣମାଧ୍ୟମର ଚର୍ଚ୍ଚାରେ ରହିବା ପାଇଁ।
କରନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ଜିରୋ ଦୁର୍ନୀତିର କଥା କହୁଛି, ଯାହା ଜନସାଧାରଣ ଓଡ଼ିଶାର କହୁଛନ୍ତି ତାହା ହିଁ କହୁଛି। ତେଣୁ ସେ କଥାର ନିର୍ଯାସ ବାହାରିବ ଅଳ୍ପ ଦିନ ପରେ।
ପ୍ରୋସେସ୍ ଆରମ୍ଭ ହେଲାଣି କି?
ନାଇଁ, ମୁଁ ତ କହିଲି ନା ଥରେ, ଦୁର୍ନୀତି ତ ଦୁର୍ନୀତି, ଦୁର୍ନୀତିର ଅନ୍ୟ କିଛି ଭାଷା ନାହିଁ। ଥରେ ଦୁର୍ନୀତି କଲେ ସେ ଦୁର୍ନୀତିର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ମାନ୍ୟବର ପରିବହନ ମନ୍ତ୍ରୀ ଯେଉଁ ଉକ୍ତି ରଖୁଛନ୍ତି, ମୋ ମତରେ ବୋଧେ ଗଣମାଧ୍ୟମରେ ପ୍ରକାଶ ହେଇଥିବା ଏଟା ତୃତୀୟ କିମ୍ବା ଚତୁର୍ଥ ଥର ଏ କଥା କହିସାରିଲେଣି। ବେଳେବେଳେ ସନ୍ଦେହ ହେଉଛି ବୋଧେ ମାନ୍ୟବର ମନ୍ତ୍ରୀଙ୍କ ମତିଭ୍ରମ ହେଉଛି ବା ସେମାନେ ବିଭାଗରେ କୌଣସି ବୋଧେ ଆଲୋଚନା କରୁନାହାନ୍ତି, ନ କରିକି ବୋଧେ ଏଭଳିଆ ଗଣମାଧ୍ୟମରେ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ରଖିବା ପାଇଁ ସେ ବେଶୀ ଉତ୍ସୁକ ବୋଲି ଜଣାପଡ଼ୁଛି। ଯାହା ତା କାରଣ ହେଉଛି କି ଏଇ ଯେଉଁ ପ୍ରସଙ୍ଗକୁ ନେଇକି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିରୋଧୀ ଦଳ ବିଧାନସଭାରେ ଅନେକ ଥର ଆଲୋଚନା କରିଥିଲେ ଏବଂ ୟା ଉପରେ ହଟ୍ଟଗୋଳ ମଧ୍ୟ ବିଧାନସଭାରେ ହେଇଥିଲା ଏବଂ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଲିଖିତ ଆକାରରେ ଷ୍ଟେଟମେଣ୍ଟ ମଧ୍ୟ ପଢ଼ିଥିଲେ ଏବଂ ଲେ ମଧ୍ୟ କରିଥିଲେ ହାଉସରେ, ଯେଉଁଟା ତାଙ୍କ ବିଭାଗରେ ଥିବ। ଯେଉଁ ଅଭିଯୋଗଟା ସେ ବର୍ତ୍ତମାନ କରୁଛନ୍ତି କି ଯେଉଁ ତଦନ୍ତ ପରିସରଭୁକ୍ତ କରିବା ପାଇଁ, ସରକାରରେ ସିଏ ଅଛନ୍ତି, କଲମ ତାଙ୍କ ହାତରେ ଅଛି, ଆଇନର ବର୍ତ୍ତମାନ ମାଲିକାନା ତାଙ୍କ ହାତରେ, ତେଣୁକରି ସେ ତାକୁ କରିବା କଥା ତଦନ୍ତ। ଏବଂ ସ୍ପଷ୍ଟ ଆକାରରେ ସେତେବେଳେ ବି ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, ଯେହେତୁ ସେ ତାଙ୍କ ଦପ୍ତରରେ କାର୍ଯ୍ୟରତ ଥିଲେ, ସରକାରୀ କାମରେ ବା ଲୋକଙ୍କ ଗ୍ରିଭେନ୍ସ ଶୁଣିବା ପାଇଁ, ଲୋକଙ୍କ ଅନେକ ସମସ୍ୟା ସମାଧାନ କରିବା ପାଇଁ ସିଏ ତାଙ୍କୁ ପରମିସନ୍ ଦେଇଥିଲେ। ଇଏ କଥାଟା ହାଉସ୍ ଷ୍ଟେଟମେଣ୍ଟରେ ଅଛି। ମନ୍ତ୍ରୀ ଉଣ୍ଡାଳୁଛନ୍ତି କେଉଁଟାକୁ? ମୁଁ ଯେତିକି କଥା ବୁଝୁଛି, ଇଏ ଯେଉଁ ଷ୍ଟେଟମେଣ୍ଟ ହେଉଛି କେବଳ ଗୋଟେ ଗଣମାଧ୍ୟମରେ ନିଜକୁ ଚର୍ଚ୍ଚାରେ ରଖିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ମନରେ ଗୋଟେ ରାଜନୈତିକ ଉତ୍ସାହ ସୃଷ୍ଟି କରିବା ପାଇଁ ବାରମ୍ବାର ଗୋଟେ ମନ୍ତ୍ରୀ ଗୋଟେ ପ୍ରସଙ୍ଗ ଉପରେ ବିଗତ 15 ଦିନ ଭିତରେ ଚାରିଥର କାହିଁ ମନ୍ତବ୍ୟ ଦେବ? ତ ୟା ଦେହରୁ ସନ୍ଦେହ ସୃଷ୍ଟି ହେଉଛି, ପ୍ରକୃତରେ ମନ୍ତ୍ରୀ ଯେଉଁ ଉକ୍ତି ରଖୁଛନ୍ତି ସେ ଭିତରକୁ ପଶିଛନ୍ତି ନା ପଶିନାହାନ୍ତି। ତେଣୁ ଏକା ସନ୍ଦେହଜନକ କଥା ଏବଂ ଦୁର୍ଭାଗ୍ୟଜନକ ଏଇଥିପାଇଁ କହିବି କି ବର୍ତ୍ତମାନ ଆପଣ ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ଓଡ଼ିଶାର, ତ ଦାୟିତ୍ୱ ସମ୍ପନ୍ନ ମନ୍ତବ୍ୟ ଦେବାଟା ହିଁ ଆପଣଙ୍କ ପାଇଁ ବି ଭଲ ଏବଂ ସରକାରଙ୍କ ପାଇଁ ମଧ୍ୟ ଭଲ ହେବ।
ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଯେମିତି ଭାବରେ ଯୁକ୍ତିତର୍କ ଏବଂ ବାଦବିବାଦ କଥା ସାମ୍ନାକୁ ଆସିଲାଣି, ପ୍ରତିକ୍ରିୟା ଏବଂ ଆରୋପ ପ୍ରତ୍ୟାରୋପର କଥା ସାମ୍ନାକୁ ଆସିଲାଣି। ଏ କ୍ରମରେ ଆମ ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପରିବହନ ମନ୍ତ୍ରୀଙ୍କର ଉତ୍ତର ଏବଂ ତା ସହିତ ଯେମିତି ଭାବରେ ପ୍ରତିକ୍ରିୟା ବିଜେଡି ବିଧାୟକଙ୍କର ସାମ୍ନାକୁ ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲିବା ଘଟଣାକୁ ନେଇ ପରିବହନ ମନ୍ତ୍ରୀ ଆଜି ଯୋଉ ପ୍ରତିକ୍ରିୟା ରଖିଛନ୍ତି, ତାପରେ ମଧ୍ୟ ଦେଖିବେ ବିଜୁ ଜନତା ଦଳ ମଧ୍ୟ ୟାର ମଧ୍ୟ ଉତ୍ତର ମଧ୍ୟ ରଖିଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ପ୍ରାୟ 2 ସପ୍ତାହ ପୂର୍ବରୁ ମଧ୍ୟ ସମାନ କଥା ମଧ୍ୟ ପରିବହନ ମନ୍ତ୍ରୀ କହିଥିଲେ କି ଘଟଣାର ମଧ୍ୟ ତଦନ୍ତ ହେବ, ଯେ କି ଭିକେ ପାଣ୍ଡିଆନ୍ ଯୋଉ ହେଲିକପ୍ଟର ମଧ୍ୟ ବିଭିନ୍ନ ସ୍ଥାନରେ ବୁଲିଥିଲେ, ତାର ମଧ୍ୟ ଘଟଣାର ତଦନ୍ତ ହେବ। ତାର ଦେଖିବେ ଅଳ୍ପ ଦିନ ଅନ୍ତରେ ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ସମାନ କଥା ମଧ୍ୟ କହିଥିଲେ କି ଯୋଉ ହେଲିପ୍ୟାଡ ନିର୍ମାଣ ହୋଇଥିଲା ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ, ତାର ମଧ୍ୟ ତଦନ୍ତ ହେବ, ଯେ କେଉଁ ପରିସ୍ଥିତିରେ ସେ ଯାଇଥିଲେ, କିଏ ଅନୁମତି ଦେଇଥିଲା, ଏ ତମାମ ଘଟଣାର ମଧ୍ୟ ତଦନ୍ତ ହେବ। କିନ୍ତୁ ଅନେକ ସମୟ ଦେଖିବେ ବିଜୁ ଜନତା ଦଳ ମଧ୍ୟ ଆକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛି କି ଡେଭଲପମେଣ୍ଟ କାମରେ ମଧ୍ୟ 5ଟି ଅଧ୍ୟକ୍ଷ ବା ତତ୍କାଳୀନ 5ଟି ସଚିବ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ଲୋକଙ୍କର ଗ୍ରିଭାନ୍ସ ଶୁଣୁଥିଲେ।
କିନ୍ତୁ ଏଥିରେ କେବଳ ବିଜୁ ଭାରତୀୟ ଜନତା ପାର୍ଟି କେବଳ ପ୍ରତିକ୍ରିୟା ରଖିବା ପାଇଁ ହିଁ ଏଭଳି ପ୍ରତିକ୍ରିୟା ରଖୁଛି। ଆଜି ମଧ୍ୟ ଦେଖିବେ, ପୁନର୍ବାର ଯେତେବେଳେ ପରିବହନ ମନ୍ତ୍ରୀ ଏକଥା ମଧ୍ୟ ଦୋହରାଇଛନ୍ତି କି ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ଖୁବ ଶୀଘ୍ର ଏହାର ନିର୍ଯାସ ବାହାରିବ, ଯଦି ସେଭଳି କିଛି ଘଟଣା ମଧ୍ୟ ସାମ୍ନାକୁ ଆସେ ଆକ୍ସନ ମଧ୍ୟ ହେବ ବୋଲି ମଧ୍ୟ ପରିବହନ ମନ୍ତ୍ରୀ କହିଛନ୍ତି। ତେଣୁ ଏଇ ଘଟଣା ଯେ ସରକାର ସବୁ ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ଜିରୋ ଟଲରାନ୍ସ ନୀତି ମଧ୍ୟ ଆପଣାଉଛନ୍ତି, ତେଣୁ ଏଇ ଘଟଣାରେ ଯିଏ ବି ଦୋଷୀ ହେବ ଆକ୍ସନ ହେବ ବୋଲି ମଧ୍ୟ ପରିବହନ ମନ୍ତ୍ରୀ କହିଛନ୍ତି। ତତ୍କ୍ଷଣାତ୍ ଦେଖିବେ, ବିଜୁ ଜନତା ଦଳ ମଧ୍ୟ ଏହାର ପ୍ରତିକ୍ରିୟା ମଧ୍ୟ ରଖିଛି। ଏହାକୁ ନେଇ ମଧ୍ୟ ସିଧାସଳଖ ମଧ୍ୟ କଟାକ୍ଷ କରିଛି ସରକାରଙ୍କୁ ବିଜୁ ଜନତା ଦଳ କି ସରକାରଙ୍କ ହାତରେ ସବୁ କିଛି ଅଛି, ଚାହିଁଲେ ତଦନ୍ତ କରିପାରିବେ। କିନ୍ତୁ ବାରମ୍ବାର ମନ୍ତ୍ରୀ ଏଭଳି ଗଣମାଧ୍ୟମରେ କେବଳ ଗୋଟେ ଚର୍ଚ୍ଚାରେ ରହିବା ପାଇଁ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ବୋଲି ବିଜେଡିର ବିଧାୟକ ଦେଖିବେ ସେ ମଧ୍ୟ କହିଛନ୍ତି ଯେ କି ମନ୍ତ୍ରୀ କେବଳ ବାରମ୍ବାର ଏ କଥା ଦୋହରାଉଛନ୍ତି କେବଳ ଚର୍ଚ୍ଚାରେ ରହିବା ପାଇଁ। ସେଭଳି ତାଙ୍କ ହାତରେ ସରକାର ରହିଛି, ତାଙ୍କ ହାତରେ ବ୍ୟବସ୍ଥା ରହିଛି, ସେ ଚାହିଁଲେ ସେ ମଧ୍ୟ ତଦନ୍ତ କରିପାରିବେ। କିନ୍ତୁ ବାରମ୍ବାର ଏଭଳି ମନ୍ତ୍ରୀ ରଖି କେବଳ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ମନ୍ତ୍ରୀ ବୋଲି କହିଛନ୍ତି ପ୍ରତାପ ଦେବ। ତେବେ ଆଗାମୀ ସମୟରେ ଇଏ କେଉଁ ମୋଡ଼ ନେଉଛି, କେଉଁ ଦିଗକୁ ଯାଉଛି, ଏଟା କେବଳ ଏଭଳି ରାଜନୈତିକ ବୟାନବାଜି ଚାଲିବ ନା ବାସ୍ତବିକ ଏ ଘଟଣାର କିଛି ତଦନ୍ତ ହେବ, ଏଥିରେ କିଛି ଯୋଉ ଦିଗ କଥା କୁହାଯାଉଛି ଇଏ କିଛି ସାମ୍ନାକୁ ଆସିବ, ତା ପରବର୍ତ୍ତୀ କଥା। କିନ୍ତୁ ବିଗତ କିଛି ଦିନ ଦେଖିବେ, 15 ଦିନ ପୂର୍ବରୁ ମନ୍ତ୍ରୀ ଯୋଉ କଥା କହିଥିଲେ ଆଜି ମଧ୍ୟ ସମାନ କଥା କହିଛନ୍ତି। କିନ୍ତୁ ତଦନ୍ତର ଅଗ୍ରଗତି କେତେ ହୋଇଛି, ତଦନ୍ତ କେତେ ବାଟ ଆଗେଇଛି, ତା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଦେଇନାହାନ୍ତି। କେବଳ ମନ୍ତ୍ରୀ ଏତିକି କହିଛନ୍ତି କି ଆଗକୁ ମଧ୍ୟ ଏ ଘଟଣାର ନିର୍ଯାସ ଖୁବ ଶୀଘ୍ର ମଧ୍ୟ ନିର୍ଯାସ ଆସିବ। ତେବେ ନିର୍ଯାସ କଣ, ଘଟଣାର ସରକାର ବର୍ତ୍ତମାନ ସୁଦ୍ଧା କଣ ପଦକ୍ଷେପ ନେଇଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେବ।
ନିହାତି ଭାବରେ ଏ ନେଇକି ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇଯିବ ଏବଂ ତା ସହିତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ବିଜେଡି କହିସାରିଛି। କିନ୍ତୁ ଏ ଘଟଣା ଅଜେଶ ବାରମ୍ବାର ଘଟୁଛି ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ସପ୍ତାହ ଭିତରେ ଯାହା ପ୍ରତାପ ଦେବ କହିଛନ୍ତି, ବାରମ୍ବାର ଏମିତି ପ୍ରତିକ୍ରିୟା, ହୁଏତ ଭିକେ ପାଣ୍ଡିଆନଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା ଆଶା କରାଯାଉଥିଲା କରାଯିବ, ସେଥିରେ ଶିଥିଳତା କିମ୍ବା ସେଥିରେ ଅଧିକ ତ୍ୱରିତ ବେଗରେ କରାଯିବ ବୋଲି ଆଶା କରାଯାଇପାରିବ କି ବାରମ୍ବାର ପ୍ରତିକ୍ରିୟା ପରେ?
ଦେଖନ୍ତୁ, ପ୍ରଥମେ ପରିବହନ ମନ୍ତ୍ରୀ କହିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ କହିଲେ ଯେ ଘଟଣାର ତଦନ୍ତ ହେବ, ହେଲିକପ୍ଟର ଉଡା ଘଟଣାର ମଧ୍ୟ ତଦନ୍ତ ହେବ। ଅନ୍ୟପଟେ ପୂର୍ତ୍ତ ବିଭାଗର ମନ୍ତ୍ରୀ କହିଲେ ଯୋଉ ହେଲିପ୍ୟାଡ ନିର୍ମାଣ କରାଯାଇଥିଲା, ହେଲିପ୍ୟାଡ ମଧ୍ୟ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ତାହା ମଧ୍ୟ ଯାଞ୍ଚ ହବ। କିନ୍ତୁ ବଡ କଥା ହଉଛି ଯେ ତଦନ୍ତ ଆଗେଇଲାଣି କି, ତଦନ୍ତ କେତେ ବାଟ ଆଗେଇଲାଣି, ସରକାର କଣ ପଦକ୍ଷେପ ନେଇଛନ୍ତି, ଏଇ ଯୋଉ ହେଲିକପ୍ଟର ଯଦି ଯାଞ୍ଚ ହବ ସେ ନେଇ ଯୋଉ ବିଭାଗୀୟ ପ୍ରୋସେସ ଆରମ୍ଭ ହେଲାଣି କି, ସେ ସଂକ୍ରାନ୍ତରେ ମନ୍ତ୍ରୀ କୌଣସି ଉତ୍ତର ମଧ୍ୟ ରଖିନାହାନ୍ତି। ମନ୍ତ୍ରୀ କେବଳ ଏତିକି କହିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି ଏବଂ ଖୁବ ଶୀଘ୍ର ଏହାର ନିର୍ଯାସ ଆସିବ। ତେବେ ବାସ୍ତବିକ ତଦନ୍ତ କଣ ଚାଲିଛି, ସରକାର କଣ ପଦକ୍ଷେପ ନେଇଛନ୍ତି, ଯେହେତୁ ଏହା ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୋକ୍ତି ମଧ୍ୟ ରଖିନାହାନ୍ତି ମନ୍ତ୍ରୀ, ତେଣୁ ଏହାକୁ ନେଇ ଦେଖିବେ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି କି କେବଳ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ମନ୍ତ୍ରୀ, ତେଣୁ ତାଙ୍କ ହାତରେ ବ୍ୟବସ୍ଥା ରହିଛି, ସରକାର ରହିଛି।
ତଦନ୍ତ କେବେଠୁ ଆରମ୍ଭ ହେଉଛି କିମ୍ବା ତଦନ୍ତ କେତେ ବାଟ ଗଲାଣି ସେ ନେଇକି କିଛି ବି ସ୍ପଷ୍ଟତା ନାହିଁ। କେବଳ ତଦନ୍ତ କରାଯିବ, ନିର୍ଯାସ ଆସିବ ବୋଲି କୁହାଯାଉଛି, ଯାହାକୁ କି ବିଜେଡି ବିଧାୟକ ବର୍ତ୍ତମାନ ସିଧାସଳଖ ଆକ୍ଷେପ କରିଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।